ବିଷୟରେ ବର୍ତ୍ତମାନ ସେମାନେ କହିବେ, ଦେଖିପାରୁଥିବେ। ଆପଣ ପୋଟଳ ଚାଷ କେମିତି କଲେ?
ଆଜ୍ଞା, ଏଗୁଡ଼ା ମନ୍ଦା କରାହେଲା। ମନ୍ଦା କରିକିରି ତାକୁ ଖତ ଗୋବର ଦେଇକିରି ବଢ଼ିଆ କରି ଇଏ କରି କୁଦାଳିରେ ମାରିକିରି ତାକୁ ମେଲ୍ଟ କରିକିରି ତାକୁ ସେ ପୋଟଳ ମୁଣ୍ଡି ଆଣିକି ତାକୁ ପୋତା ହେଲା, ଲାଇନ୍ ପୋତା ହେଲା।
ଇଆଡ଼େ।
ପୋତା ହେଲା ପରେ ଗଛ ବାହାରିଲା। ଗଛରୁ ବାହାରିଲା ପରେ ସାର ଦିଆହେଲା। ସାର ଦେଇକିରି ଆଉ ତାପରେ ପଟି ବନା ହେଇକି ତାପରେ କୁଟା ଦିଆହେଇଛି, କାହିଁକିନା ସେ ଘାସ ହେବ ନାହିଁ କୁଟା ଭିତରେ। ଆଉ ଏଇଭଳିଆ ଚାଷ ହେଇଛି ଆଜ୍ଞା। ଆଉ ପ୍ରତ୍ୟେକ ଦିନ ମେଡ଼ିସିନ ଫେଡ଼ିସିନ ମାରା ହେଉଛି, ଭିଟାମିନ୍ ମାରା ହେଉଛି। ଆଉ ପୋଟଳ ଦେଖନ୍ତୁ ତ କେମିତି ଫଳିଛି ଆଉ।
ବାସ୍, ଆପଣମାନେ ପୋଟଳ ଦେଖିପାରୁଥିବେ। ଦେଖନ୍ତୁ ପୋଟଳ, ପୋଟଳ ଦେଖନ୍ତୁ କେମିତି ପୋଟଳ ଫଳିଛି, ଦେଖିପାରୁଛନ୍ତି। ହେଲା ପୋଟଳ ଦେଖନ୍ତୁ। ଏମାନେ ଏ ତାର ବହୁତ ଜାଗା ଲଗାଇଏ ପୋଟଳ, ପାଖାପାଖି ଲଗେଇଛି ଇଏ 1 ଏକର ଜାଗା, ଦେଖିପାରୁଥିବେ।
ହଁ ଆଜ୍ଞା, ଲଗେଇଛି।
ଦେଖିପାରୁଥିବେ, ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରଞ୍ଜିଆ ବ୍ଲକ। ଆପଣମାନେ ଦେଖିପାରୁଥିବେ, ଆମେ ଦିଲସା ମୟୂରଭଞ୍ଜିଆ ଛୁଆ। ଦେଖନ୍ତୁ, ପୁରା କ୍ଲୋଜ୍ ସଟ୍ ଗୋଟେ ନେଉଛି, ଆପଣମାନେ ଦେଖନ୍ତୁ ୟାକୁ, ଚାଷୀକୁ ଦେଖିପାରୁଥିବେ।